ଢେଙ୍କାନାଳ ଲକ୍ଷ୍ମୀପୂଜା ମହୋତ୍ସବ ଶେଷ ହୋଇଛି। 11 ଦିନ ଧରି ପୂଜା ପରେ ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳବାସୀ। ପାରମ୍ପରିକ ଆଧୁନିକ ବାଜା ବାଜଣା ସାଙ୍ଗକୁ ନାଚ ଗୀତରେ ମିଳିତ ଭସାଣ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦେଉଛନ୍ତି ସମସ୍ତେ। ରାତି 10ଟା ସୁଦ୍ଧା ମେଢ଼ ବିସର୍ଜନ ଶେଷ କରିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତାପ ବରାଳ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ। ପ୍ରତାପ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ପ୍ରତ୍ୟେକ ବର୍ଷ ଏ ସ୍ୱତନ୍ତ୍ରତା ଅନୁସାରେ ପୂଜା ହୋଇଆସୁଛି। ଚଳିତ ବର୍ଷର ସ୍ୱତନ୍ତ୍ରତା କ'ଣ ରହିଥିଲା ଏବଂ କିଭଳି ଦେଖୁଛନ୍ତି ପୂଜାକୁ? 11 ଦିନ ଧରି ପୂଜା ପାଇଥିବା ମାଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳବାସୀ, କେତେ ଦୁଃଖ?
ଯିବି ତମ ପାଖକୁ, ଯିବି ତମ ପାଖ।
ଦୀର୍ଘ 11 ଦିନ ଧରିକି ମାଙ୍କୁ ପୂଜା କରି ଆସୁଥିଲେ ଢେଙ୍କାନାଳବାସୀ ଏବଂ ଗୋଟେ ଆନନ୍ଦର ମହୋତ୍ସବ ଜମିଥିଲା। ଦୂର ଦୂରାନ୍ତର ଅନେକ ଲୋକେ ଆସିଛନ୍ତି ଏବଂ ଏ ପୂଜାର ମଜା ଉଠାଇଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ଅନେକ ପ୍ରକାରର ଅତ୍ୟାଧୁନିକ ବାଜା ବାଜଣା ସାଙ୍ଗକୁ ନାଚ ଗୀତ ଏବଂ ଭସାଣ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦୁଃଖ ପୁଣି ଆର ବର୍ଷକୁ ଅପେକ୍ଷା, କାରଣ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ରତା ପ୍ରତ୍ୟେକ ବର୍ଷ ରହିଆସିଛି ଏବଂ ଚଳିତ ବର୍ଷ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଆକର୍ଷଣୀୟ ତୋରଣ ଠାରୁ ଆରମ୍ଭ କରି ପୂଜା ସାଜସଜା ଉପରେ ବେଶ ଧ୍ୟାନ ଦିଆଯାଇଥିଲା। ଏବେ ମାଙ୍କର ଭସାଣ ଚାଲିଛି। ରାତି 10ଟା ସୁଦ୍ଧା ମେଢ଼ ବିସର୍ଜନ କରିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ଆଉ ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 23 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ସହରରେ ବିଶୃଙ୍ଖଳା ପରିସ୍ଥିତିକୁ ଅଟକାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପ୍ରତାପ ବରାଳ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରତାପ, ମାଙ୍କୁ ମେଲାଣି ଦେଉଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ରହିଛି?
ହଁ, ଦେଖନ୍ତୁ, ମାଙ୍କୁ ମେଲଣା ଦେଉଛନ୍ତି। 11 ଦିନ ଅବସ୍ଥାନ କଲା ପରେ ଆଜି ମାଙ୍କୁ ଢେଙ୍କାନାଳବାସୀ ମେଲାଣି ଦେଉଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ ଅନୁରୋଧ କରୁଛି। ଇଏ ହେଉଛି ଢେଙ୍କାନାଳ ରାଜନଗରର ପାଖର ଦୃଶ୍ୟ। ଏବଂ ଯେମିତିକି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଯେଉଁ ପରମ୍ପରା ରହିଛି, ଯେଉଁ ମିଳିତ ଭସାଣି ଉତ୍ସବ ହୁଏ, ଯେହେତୁ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ମୃଣ୍ମୟମୂର୍ତ୍ତି ପୂଜା ପାଉଥିଲା ଚଳିତ ଥର, ଏବଂ ଯେଉଁ ମିଳିତ ଭସାଣି ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଛି, ସକାଳ 8ଟାରୁ ଆରମ୍ଭ ହୋଇଛି, ଉଦ୍ଘାଟନ ପରେ ଆରମ୍ଭ ହୋଇଛି। ଏବଂ ମେଳା ଏ ଯେଉଁ ମିଳିତ ଶୋଭାଯାତ୍ରାରେ ଯାହା ଜଣାପଡ଼ିଛି, ସମସ୍ତ 38ଟି ମେଢ଼, 36ଟି ମେଢ଼ ସାମିଲ ଅଛନ୍ତି। ଏ ଯେଉଁ ମୁଖ୍ୟ ରାସ୍ତାରେ ଯେଉଁ ଶୋଭାଯାତ୍ରା, ମିଳିତ ଶୋଭାଯାତ୍ରା ହେବ, ସେଥିରେ 20ଟି ମେଢ଼ କାଠଶଙ୍ଖ ଅଭିମୁଖେ ଯିବେ ଏବଂ ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ତାଙ୍କ ନିର୍ଦ୍ଧାରିତ ଯେଉଁ ଜଳାଶୟ ରହିଛି, ଯେମିତି କୁଞ୍ଜକାନ୍ତ ପୋଖରୀ ହେଉ, ଆପଣଙ୍କର ଗୁଡ଼ିଆନାଳି ହେଉ, ଗୁଡ଼ିଆନାଳି ଠୁ ଆରମ୍ଭ କରିକି କୁଞ୍ଜକାନ୍ତ ପୋଖରୀ ହେଉ, ସେପଟେ ନୂଆ ପୋଖରୀ ହେଉ, ଜେଲ୍ ପୋଖରୀ ହେଉ, ଅନ୍ୟ ମେଢ଼ ଗୁଡ଼ିକ ଏଇ ଜାଗାରେ ମାଆଙ୍କୁ ବିସର୍ଜନ ଦେବେ। ତେବେ ଚଳିତ ଯେଉଁ ଲକ୍ଷ୍ମୀ ପୂଜା ମିଳିତ ଭସାଣିରେ ଗୋଟେ ନୂଆ ପରମ୍ପରା ଦେଖାଯାଇଛି ଯେ ବିଶେଷ ଭାବରେ ପୂଜା ଯେଉଁ ପ୍ରତିଷ୍ଠାନ ମାନେ ବିଶେଷ କରିକି ପାରମ୍ପରିକ ନାଚ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିବା ଦେଖାଯାଇଛି। ଏବଂ ଯେହେତୁ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, 11 ଦିନ ପରେ ମା ବିଦାୟ ନେଉଛନ୍ତି, ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ହଜାର ହଜାର ଦର୍ଶକ ମାଆଙ୍କୁ ମେଲାଣି ଦେଉଛନ୍ତି। ଏବଂ ଚଳିତ ଥର ଜାଣିଥିବେ ବାତ୍ୟା ଯୋଗୁଁ ଟିକେ ଲକ୍ଷ୍ମୀ ପୂଜାରେ ବ୍ୟାଘାତ ଘଟିଥିଲା। ଶେଷ ଯେଉଁ 4-5 ଦିନ ଥିଲା କାଟଛାଟ କରାଯାଇଥିଲା, ତେଣୁ ସେତେ ଆଡ଼ମ୍ବର ସହକାରେ କେବଳ ନୀଳାମ୍ବରରେ ମାଆଙ୍କର ମଣ୍ଡପରେ ପୂଜା ହେଇଥିଲା। ତେଣୁ ଏ ଯେଉଁ ମିଳିତ ଭସାଣି ଉତ୍ସବକୁ କିପରି ଜାକଜମକରେ ପାଳିବେ ସହରବାସୀ, ସେଥିପାଇଁ ଦେଖନ୍ତୁ ବିଶେଷ ଭାବରେ ଆୟୋଜନ କରାଯାଇଛି। ବିଭିନ୍ନ ବାଦ୍ୟ ଯନ୍ତ୍ର, ଅତ୍ୟାଧୁନିକ ବାଜାଠୁ ଆରମ୍ଭ କରିକି ନାଚ ଗୀତ ଏବଂ ପାରମ୍ପରିକ ନୃତ୍ୟ ଗୀତ ଏବଂ ବାଜା ସବୁ ସାମିଲ କରିଛନ୍ତି। ଆଉ ଏପଟେ ଦେଖୁଥିବେ ଲୋକମାନେ କେମିତି ସୁଅ ଛୁଟିଛି, ଯେ ମିଳିତ ଭସାଣିରେ ମାଆଙ୍କୁ ମେଲାଣି ଦେବା ପାଇଁ ଲୋକମାନଙ୍କର ସୁଅ ଛୁଟିଛି। ଆମେ କିଛି ଆଲୋଚନା କରିବା କିପରି ସେମାନେ ମାଆଙ୍କୁ ମେଲାଣି ଦେଉଛନ୍ତି। ଆଚ୍ଛା, ମା ଆଜି ମେଲାଣି ନେଉଛନ୍ତି ତ କ'ଣ କେମିତି ଆପଣ ଅନୁଭବ କରୁଛନ୍ତି?
ପାଇଁ ବହୁତ ଭଲ ଲାଗୁଛି। ଏବେ ତ ଚାଲିଛି ଆନନ୍ଦ ବଜାର ମେଢ଼ ଆସୁଛି, ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଏଇ ଯୋଉ ମେଢ଼ ଆସୁଛି, ଆମେ ସିଧାସଳଖ ଦୃଶ୍ୟ ଦେଖିବା। କ୍ୟାମେରା ପର୍ସନ ଶିବଙ୍କୁ ଅନୁରୋଧ କରୁଛି, ସେ ଦେଖେଇବେ। ଆଗକୁ ଆମେ ଟିକେ ଯିବା, ଦେଖିବା କିପରି ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅଘୋରୀ ବାବାଠୁ ଆରମ୍ଭ କରିକି ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ଯୋଉ କଳାକାରମାନଙ୍କୁ ସାମିଲ କରିଛନ୍ତି ପୂଜା ପ୍ରତିଷ୍ଠାନ ମାନେ। ଆଉ ଦେଖିବେ କେତେ ଭିଡ଼ ରହୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଜମୁଛି, ଯେତିକି ସନ୍ଧ୍ୟା ପାଖେଇ ଆସୁଛି ଭିଡ଼ ଜମୁଛି। ଚଳିତ ବର୍ଷ ଯାହା ଜଣାପଡୁଛି ସମୟ ନିର୍ଘଣ୍ଟ ହେଇଛି, ଟିକେ ବିଳମ୍ବ ଘଟିବାର ଆଶଙ୍କା କରାଯାଉଛି, କାରଣ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ସମସ୍ତେ ଅଘୋରୀ ବାବା ଦୃଶ୍ୟ ଦେଖୁଛନ୍ତି, ସୁଦୂର।
ମଧ୍ୟପ୍ରଦେଶ, ଛତିଶଗଡ଼ରୁ ବାଦ୍ୟଯନ୍ତ୍ର ଆଣିଛନ୍ତି। ଏ ଯୋଉ ଅଘୋରୀର ଦୃଶ୍ୟ, ଲୋକମାନେ ବେଶ ଭିଡ଼ ଜମେଇଛନ୍ତି। ସିଧାସଳଖ ଦେଖୁଛନ୍ତି ଦୃଶ୍ୟ, ଦେଖୁଛନ୍ତି
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने।
ମାଙ୍କୁ ମେଲାଣି ଦଉଛନ୍ତି, କଣ କହିବେ ଆପଣ?
भक्ति सारे आज बोले हर हर महादेव महाकाल बम भोले।
ମେଲାଣି ମାଙ୍କୁ ଆଜି ମେଲାଣି ଦଉଛନ୍ତି, ଆଜି 11 ଦିନ ମା।
भोले।
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ମେଲାଣି ହେଉଛି। ବହୁତ ଆଡମ୍ବରପୂର୍ଣ୍ଣରେ ଢେଙ୍କାନାଳ ସହରରେ ଜନଗହଳି ହେଉଛନ୍ତି। ଏ ମେଲାଣି
ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଦେଖିବାକୁ ଅଘୋରୀ, ଇଏ ହେଉଛି ଛତିଶଗଡ଼ର ଇଏ ଅଘୋରୀ ବାବାମାନଙ୍କୁ ଅଘୋରୀ ଦୃଶ୍ୟ ଦେଖାଯାଉଛି, ବଜରଙ୍ଗୀ ଦୃଶ୍ୟ ଦେଖାଯାଉଛି। ଇଏ ହେଉଛି ଆନନ୍ଦ
ନିଶ୍ଚୟ, ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଢେଙ୍କାନାଳରୁ, ଯେଉଁଠିକି ଭସାଣ ବର୍ତ୍ତମାନ ଜୋରଦାର ଚାଲିଛି। ମାଙ୍କର ଭସାଣ ଦୀର୍ଘ 11 ଦିନ ପରେ ଅନେକ ପ୍ରକାରର ଆୟୋଜନ କରାଯାଇ ମାଙ୍କୁ ମେଲାଣି ଦିଆଯାଉଛି। ସିଧାସଳଖ ଏ ବାବଦରେ ଆମ ସହିତ ପ୍ରତାପ ଆଲୋଚନା କରୁଥିଲେ।